ଓଡ଼ିଶାର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଚାରିଟି ଲୋକସଭା ଆସନରେ ବର୍ତ୍ତମାନର ସାଂସଦଙ୍କୁ ଟିକେଟ୍ ଦେଇନାହିଁ ଦଳ। ବରଗଡ଼ରୁ ସାଂସଦ ସୁରେଶ ପୂଜାରୀଙ୍କ ସ୍ଥାନରେ ଲଢ଼ିବେ ପ୍ରଦୀପ ପୁରୋହିତ। ସମ୍ବଲପୁରରେ ନୀତେଶ ଗଙ୍ଗଦେବଙ୍କ ସ୍ଥାନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିଭଳି ମୟୂରଭଞ୍ଜରେ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କ ସ୍ଥାନରେ ନବଚରଣ ମାଝୀଙ୍କୁ ବିଜେପି ଟିକେଟ୍ ଦେଇଛି। କଳାହାଣ୍ଡିରେ ବସନ୍ତ ପଣ୍ଡାଙ୍କ ସ୍ଥାନରେ ନୂଆ ମୁହଁ ଭାବରେ ମଇଦାନକୁ ଓହ୍ଲାଇବେ ମାଳବିକା କେଶରୀ ଦେଓ। ସୁନ୍ଦରଗଡ଼ରୁ ଭେଟେରାନ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ବଲାଙ୍ଗୀରରୁ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ରିପିଟ୍ କରିଛି ବିଜେପି। ପୁରୀରୁ ସମ୍ବିତ ପାତ୍ର, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଆସିକାରୁ ଅନିତା ଶୁଭଦର୍ଶିନୀ, ନବରଙ୍ଗପୁରରେ ବଳଭଦ୍ର ମାଝୀଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। କୋରାପୁଟରୁ ନୂଆ ମୁହଁ ଭାବରେ କାଳିରାମ ମାଝୀ, କେନ୍ଦୁଝରରେ ଅନନ୍ତ ନାୟକ ଓ ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି। କନ୍ଧମାଳ, କଟକ ଓ ଯାଜପୁର ପାଇଁ ଟିକେଟ୍ ଘୋଷଣା ହୋଇନାହିଁ।
କାର୍ଯ୍ୟକର୍ତ୍ତାମାନଙ୍କର ଚଏସ୍ ଆଉ ସିଚୁଏସନ୍, ଆପଣଙ୍କର ପରିସ୍ଥିତି, ଏସବୁ କାରଣରୁ ମୋତେ ପୁଣି ଆଉ ଥରେ ଦଳ ଦାୟିତ୍ୱ ଦେଇଛି। ମୁଁ ଦଳ ନିକଟରେ କୃତଜ୍ଞ। ପ୍ରଧାନମନ୍ତ୍ରୀ ଆଉ ଧର୍ମେନ୍ଦ୍ର ବାବୁ ଏମାନଙ୍କ ପାଖରେ ମୁଁ କୃତଜ୍ଞ। ରାଜ୍ୟ ସଭାପତି, କେନ୍ଦ୍ର ସଭାପତିଙ୍କ ପାଖରେ ମୁଁ କୃତଜ୍ଞ। ଆଶା କରାଯାଉଛି ଯେ ଏଥର ବହୁତ ଅଧିକା ଭୋଟ ଭାରତୀୟ ଜନତା ପାର୍ଟିକୁ ଏ ନିର୍ବାଚନ ମଣ୍ଡଳୀରେ ମିଳିବ।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଯେ ପୂର୍ବୋଦୟରୁ ଭାରତର ଉଦୟ ହେବ, ସେଥିପାଇଁ ପାରାଦୀପ ବନ୍ଦରକୁ ଭିତ୍ତି କରି କିଭଳି ଭାବରେ ଶିଳ୍ପର ବିକାଶ ହେବ, ଯେଉଁଟା ପ୍ରଧାନମନ୍ତ୍ରୀ ଗୋଟିଏ ଦାୟିତ୍ୱ ନେଇଛନ୍ତି ଯେ 2027 ମସିହା ସୁଦ୍ଧା ଭାରତବର୍ଷକୁ ଆନ୍ତର୍ଜାତିକ ସ୍ତରରେ ତୃତୀୟ ଅର୍ଥନୀତିରେ ପରିଣତ କରିବେ, ସେଥିରେ ପାରାଦୀପର ମୁଖ୍ୟ ଭୂମିକା ମଧ୍ୟ ରହିଛି। ତେଣୁ ସଂସଦୀୟ କ୍ଷେତ୍ରରୁ ଯଦି ମୁଁ ଏଠୁ ପ୍ରତିନିଧିତ୍ୱ କରେ, ଏଠି କିଭଳି ଭାବରେ ଇଏ ସମସ୍ତ କାର୍ଯ୍ୟ ପୂରଣ କରାଯାଇପାରିବ, ଏଥିପାଇଁ ମୋ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି ମୁଁ ତାକୁ ଠିକଣା ଭାବରେ ଲିଭେଇବି ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।